ଓକିଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାରେ ଓକିଲମାନଙ୍କର ଏକତା ହିଁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ। ବ୍ରହ୍ମପୁରର ଆଇନଜୀବୀକୁ ହତ୍ୟା ନେଇ ଫୁଲବାଣୀଠାରେ ପ୍ରତିବାଦ ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ଫୁଲବାଣୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ତଥା କ୍ୟାଣ୍ଡେଲ ଶୋଭାଯାତ୍ରା ଉପସଭାପତି ଦିଲୀପ କୁମାର ବାନାର୍ଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ବ୍ରହ୍ମପୁରର ବରିଷ୍ଠ ବିଜେପି ନେତା, ଓଡ଼ିଶା ବାର କାଉନସିଲର ମେମ୍ବର, ବ୍ରହ୍ମପୁରର ଓକିଲ ତଥା ପ୍ରଖ୍ୟାତ ସମାଜସେବୀ ଶ୍ରୀ ପୀତବାସ ପଣ୍ଡାଙ୍କୁ କିଛି ଅସାମାଜିକ ଲୋକଙ୍କ ଗୁଳିମାଡ଼ କରି ହତ୍ୟା କରିବା ଖବର ପ୍ରସାରିତ ହେବା ପରେ ସମଗ୍ର ଓଡ଼ିଶା ବାର କାଉନସିଲର ସମେତ ବାର କାଉନସିଲର ଅଫ୍ ଇଣ୍ଡିଆ ମଧ୍ୟ ଦୃଢ଼ ନିନ୍ଦା କରିବା ସହ ହତ୍ୟାକାରୀଙ୍କୁ ଶୀଘ୍ର ଧରିବା ପାଇଁ ଦାବି କରିଛି। ଏନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ଆଇନଜୀବୀ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏହି କ୍ୟାଣ୍ଡେଲ ରାଲି ତଥା ପ୍ରତିବାଦ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ସହସମ୍ପାଦକ ତୁଷାରକାନ୍ତ ନାୟକ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେନାପତି, ଭଗବାନ ମହାନ୍ତି, ରମେଶ ଚନ୍ଦ୍ର ମହାନ୍ତି, ଅଜିତ ପଟ୍ଟନାୟକ, ଅସୀମ ପ୍ରହରାଜ, ହରିଶ୍ଚନ୍ଦ୍ର ମହାରଣା, ରଞ୍ଜନ କୁମାର ଦାସ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ଜ୍ଞାନେନ୍ଦ୍ର ପାଢ଼ୀ, ବିରୂପାକ୍ଷ ପଣ୍ଡା, ନିହାରିକା ପାତ୍ର, ଜୟନ୍ତୀ ପାଣିଗ୍ରାହୀ, ବୀଣା ପାଣି ପ୍ରଧାନ, ଗୌରବ ସ୍ୱାଇଁ, ଅଜୟ ପଟ୍ଟନାୟକ, ପ୍ରଦୀପ୍ତ ନାୟକ, ମନୋଜ ପଟ୍ଟନାୟକ, ଶିବପ୍ରସାଦ ତ୍ରିପାଠୀ, ପ୍ରତାପ ପାତ୍ର, ବିଜୟ କୁମାର ମହାନ୍ତିଙ୍କ ସମେତ ଫୁଲବାଣୀ ଓକିଲ ସଂଘର ବହୁ ଆଇନଜୀବୀମାନେ ଉପସ୍ଥିତ ରହି ସ୍ୱର୍ଗତ ପୀତବାସ ପଣ୍ଡାଙ୍କ କ୍ୟାଣ୍ଡେଲ ଧରି ଫୁଲବାଣୀ କୋର୍ଟଠାରୁ ବଜାର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପ୍ରତିବାଦ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।